ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାଣି 11ଟା ପ୍ଲସ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ, please like, comment, share, subscribe କରିଦେବେ, ଭଲ କରିଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ସକାଳୁ ତ ଆଇଁଷ କରିକି ଭାଉଜ କରିଦେଇଥିଲେ ରୁଟି ଆଉ ଚା ଖାଇଦେଇଛି। ଖାଇଦେଇକି କାମ ସାରିକି ଆଉ ବଡ଼ ଭାଉଜ ଆସିଥିଲେ, ବସିକି ଗଲେ। ଆମେ ସାନ ଭାଉଜ ଆମର ରୋଷେଇ କରିସାରିଲେଣି। ଆଉ ଆଜି ଟିକେ ଜଲ୍ଦି ଆମର ରୋଷେଇ ହେଇଛି ଆଉ ରୋଷେଇ ସରିଗଲାଣି। ଆଉ ବାପା ତ ଯାଇଛନ୍ତି ବିଲ ଆଡ଼େ। ଆଉ ଏମିତି ବାପାଙ୍କର ତ ଆକ୍ସିଡେଣ୍ଟ ହେଇଥିଲା, ଭଲ ହେଇଗଲାଣି। ଆଉ ଆଜି ହାପି, ରିଷି ଆମର ସ୍କୁଲ ଯାଇଛନ୍ତି। ଯେହେତୁ ଆଜି ମଣ୍ଡେ, ସ୍କୁଲ ଯାଇଛନ୍ତି। ଆଉ ମୋ ଜାଣିବାରେ ତ ରୋଷେଇ ବି ସରିଲାନି। ମା ବସିକି ଟିଭି ଦେଖୁଛି। ଆମର ଏମିତି ସବୁ କାମ ଧାମ ସରିଗଲାଣି। ଆଉ ଚାଲନ୍ତୁ, ବେଶୀ ଗପିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଆଜି ଗୋଟେ ଖରାପ କମେଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ଚାଲନ୍ତୁ। ଡଲି C2N ସେ କମେଣ୍ଟ କରିଛି। ମୁଁ କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି ଯେ ସେ କମେଣ୍ଟ କରିଛି, "ଆଲୋ ବୁଢ଼ୀ, ତୋ ଭିଡ଼ିଓ ଯିଏ ଦେଖିବ ସିଏ ମେଣ୍ଟାଲ୍ ହେଇଯିବ।" ମୁଁ ତ ସେଥିପାଇଁ ଭିଡ଼ିଓ ବନାଉଛି, ତୁମେମାନେ ସବୁ ମେଣ୍ଟାଲ୍ ହୁଅ। କାରଣ ତୁମେ ସେଇ ଚରିତ୍ରର ମଣିଷ ନା। ତୁମେମାନେ ଯେତେ ଗୋଟେ ଖରାପ ଚରିତ୍ରର ମଣିଷ ଅଛ, ମୋ ଭିଡ଼ିଓ ଦେଖିଲେ ମେଣ୍ଟାଲ୍ ହେବ ବୋଲି ମୁଁ ଭିଡ଼ିଓ ବନାଉଛି, ବୁଝିପାରିଲୁ? ଆଉ ତୁ ଯେଉଁ ବଡ଼ ବଡ଼ କଥା କହୁଛୁ ନା, ତୋ କଥା ତୋ ପାଖରେ ରଖିଥିବୁ, ହେଲା। ଆଉ ମୋ ଭିଡ଼ିଓ ମେଣ୍ଟାଲ୍ ହେଇଯିବ ବୋଲି ମୁଁ କ'ଣ କହୁଛି କି? ମୋତେ ଖୁସି ଲାଗିଲା, ମୁଁ ଭିଡ଼ିଓ ବନେଇଲି। ତୋ ଇଚ୍ଛା ହେଲେ ଦେଖିବୁ, ନହେଲେ ତୁ ସ୍କିପ୍ କରିଯିବୁ। ତୁ ତ ଭାରି ବଡ଼ ବଡ଼ କଥା କହୁଛୁ। ହଁ, ତୁ ଗୋଟେ ଝିଅ ନା ପୁଅ? ଆକ୍ଚୁଆଲି ଗୋଟେ ଝିଅକୁ ଝିଅ ହିଂସା କରନ୍ତି? ନାରୀକୁ ନାରୀ ହିଂସା କରନ୍ତି? ହଁ, ତୁ ଗୋଟେ ନାରୀ, ମୁଁ ଗୋଟେ ନାରୀ, ଦୁଇ ଜଣ ଯାକ ନାରୀ। ନାରୀକୁ ନାରୀ କିଏ ହିଂସା କରେ? ସେଇଥିପାଇଁ ଏ ଦେଶ ଆଗଉନି, ବୁଝିପାରିଲୁ? ଗୋଟେ ନାରୀ ଯଦି ନାରୀର ଶତ୍ରୁ ହେଲା, ଦେଶ ଆଗେଇବ? କେବେ ବି ନାହିଁ। କିନ୍ତୁ ଆଜିକା ଡେଟ୍ରେ ମଣିଷ ଯେଉଁ ପୁଅ ଅପେକ୍ଷା ଝିଅମାନେ ବେଶୀ ହିଂସା କରୁଛନ୍ତି। ପୁଅମାନଙ୍କ ଭିତରେ ଏତେ ଶତ୍ରୁତା ନାହିଁ, କମ୍, କିନ୍ତୁ ଝିଅମାନଙ୍କ ଭିତରେ ଏଇଟା ବେଶୀ ଥାଏ। କାରଣ ତୁ ଗୋଟେ ନାରୀ, ନାରୀ ହେଇ ନାରୀକି କେମିତି ହିଂସା କରୁଛୁ? ତ ମୋ ଭିଡ଼ିଓ ଦେଖିକି ତୁ ଆଗ ମେଣ୍ଟାଲ୍ ହେଇଯିବୁ, ତ ହସ୍ପିଟାଲ ପଳେଇବୁ, ରାଞ୍ଚି ପଳେଇବୁ, ବୁଝିଲୁ? ମୁଣ୍ଡକୁ ସ୍କାନ୍ କରିଦେବୁ ଟିକେ। ଗୋଟେ ମେସିନ୍ ତ ସ୍କାନ୍ ମେସିନ୍ ଅଛି, ମାନେ ଆକ୍ସିଡେଣ୍ଟ ହେଲେ କି ଯେକୌଣସି ଯାହା ହେଲେ ମୁଣ୍ଡର ଯେମିତି ସ୍କାନ୍ ହେଉଛନ୍ତି, ତୁ ସେଇ ମେସିନ୍ ଭିତରକୁ ଯିବୁ ଭାରି, ଟିକେ ମୁଣ୍ଡଟା ଟିକେ ଭର୍ତ୍ତି କରିଦେବୁ, ସ୍କାନ୍ ହେଇଯିବୁ। ତାପରେ ଜଣାପଡ଼ିଯିବ ତୁ ଆକ୍ଚୁଆଲି ମେଣ୍ଟାଲ୍ କି ଠିକ୍। ଆଉ ମୋ ଭିଡ଼ିଓ ତୁ ଦେଖିବୁନି, କାରଣ ମୋ ଭିଡ଼ିଓ ଦେଖିଲେ ମେଣ୍ଟାଲ୍ ହେଇଯିବୁ, ତୁ ସ୍କିପ୍ କରି ପଳେଇବୁ, ହେଲା। ଆଉ ତୁ କାହିଁକି ଦେଖୁଛୁ ମୋ ଭିଡ଼ିଓ? ମୁଁ ତୋତେ କହୁଛି କି ମୋ ଭିଡ଼ିଓ ଦେଖେ? କାରଣ ତୁ ମେଣ୍ଟାଲ୍ ନା, ତୁ ସେଥିପାଇଁ ଯଦି ଆଉ ମୋ ଭିଡ଼ିଓ ଦେଖିବୁ, ତୁ ଆଉ ଟିକେ ମେଣ୍ଟାଲ୍ ହେଇଯିବୁ। ଆଉ ଟିକେ ମେଣ୍ଟାଲ୍ ହେବା କଥା ଭିଡ଼ିଓ ଜମା ନ ଦେଖିବାଟା ଭଲ। ତୁ ଯେତିକିରେ ଅଛୁ ସେତିକିରେ ରହିଯା। ମୁଁ କହୁନି ମୋ ଭିଡ଼ିଓ ତୋତେ ଦେଖିବା ପାଇଁ। ମୋ ଭିଡ଼ିଓରେ ଭ୍ୟୁ ଯାଉ ବା ନ ଯାଉ, ତୋର ତୋ ଭଳିଆ ମାନେ ଯେଉଁ ଭିଉଅର୍ ମୋତେ ଦରକାର ନାହିଁ, ଜାଣିଛୁ କି ନାହିଁ? ଆଉ ମୋତେ ଯେଉଁ ଭାଇ ଭଉଣୀମାନେ ଭଲ ପାଆନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ମୁଁ ତୋ ପାଇଁ ବନାଉନି। ଆଉ ତୁ ଯେଉଁ କହିଲୁ ଯେ ତୋ ଭିଡ଼ିଓ ଯିଏ ଦେଖିବ ମେଣ୍ଟାଲ୍ ହେଇଯିବ, ମୁଁ ତ ଚାହୁଁଛି। ଆଲୋ ବୁଢ଼ୀ, ଓହୋ, ତୁ ପୁରା କନିଅର, 10 ବର୍ଷର ଟୋକି ତୁ। ଏଇନେ ଏବେ ବା ଫୋର୍ଥ ଫିଫ୍ଥ କ୍ଲାସ୍ ପଢ଼ୁଛୁ। କେଉଁଥିରେ ପଢ଼ୁଛୁ କହିଲୁ ଟିକେ? ଇଂଲିଶ ମିଡ଼ିୟମରେ ପଢ଼ୁଛୁ ନା ଓଡ଼ିଆ ମିଡ଼ିୟମରେ ପଢ଼ୁଛୁ, ମୋତେ ଟିକେ କହ। ତୁ ବୋଧେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବୁ। ଯଦି ଇଂଲିଶ ମିଡ଼ିୟମରେ ପଢ଼ିଥାନ୍ତୁ ନା, ତୁ ଏମିତି ଲେଖିନଥାନ୍ତୁ। ତୁ ଓଡ଼ିଆ ମିଡ଼ିୟମରେ ପଢ଼ିଛୁ, ମୂର୍ଖ। ତୋତେ ଯିଏ ପଢ଼େଇଛି ବି ଭଲସେ ପଢ଼େଇନି ନା, ସିଏ ପଢ଼େଇଥିବେ ଭଲସେ, କିନ୍ତୁ ତୁ ପଢ଼ିନୁ। ତୁ ଭଲ ପାଠ ପଢ଼ିନୁ। ତୁ ଯେଉଁଗୁଡ଼ା ମୂର୍ଖ ପାଠ ପଢ଼ିଛୁ, ମାନେ ଯେଉଁଗୁଡ଼ାକ ରାଗ, ହିଂସା, ଶତ୍ରୁ, ଛନ୍ଦ କପଟ, ଏଇ ପାଠଟା ତୁ ପଢ଼ିଛୁ। ତୁ ଯଦି ଭଲ ପାଠ ପଢ଼ିଥାନ୍ତୁ ନା, ତୁ ଏମିତି ଖରାପ କମେଣ୍ଟ ଲେଖିନଥାନ୍ତୁ। କାଇଁ ମୋର ଯେତିକିଟା ବି ଭ୍ୟୁ ଆସିଛି, କେହି ଗୋଟେ ତ ଖରାପ ଲେଖିଲେ ନାହିଁ ତୋ ଛଡ଼ା। ତାମାନେ ଏଥିରୁ ଜଣାପଡ଼ୁଛି ଯେ ତୁ ହେଲୁ ମେଣ୍ଟାଲ୍। ମେଣ୍ଟାଲ୍ ହେଇଛି ବୋଲି ତୁ ଏମିତି ଖରାପ କମେଣ୍ଟ ଦେଇଛୁ, ବୁଝିପାରିଲୁ? ତୁ ଯଦି ଇଂଲିଶ ମିଡ଼ିୟମରେ ପଢ଼ିଥାନ୍ତୁ, ତୁ ମେଣ୍ଟାଲ୍ ହେଇନଥାନ୍ତୁ। ତୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛୁ ନା, ସେଥିପାଇଁ ତୁ ମେଣ୍ଟାଲ୍ ହେଇଯାଇଛୁ, ବୁଝିପାରିଲୁ? ଓଡ଼ିଆ ମିଡ଼ିୟମରେ ଭଲ ପାଠ ପଢ଼ଉଛନ୍ତି, କିନ୍ତୁ ତୁ ପଢ଼ିନୁ, ତୁ ମେଣ୍ଟାଲ୍ ପାଠ ପଢ଼ିଛୁ। ସାର୍ ଭଲ ପାଠ ପଢ଼େଇଥିବେ, ଯେଉଁ ସାର୍ ପାଠ ପଢ଼େଇଛନ୍ତି ତୋତେ ଭଲ ପାଠ ପଢ଼େଇଥିବେ, କିନ୍ତୁ ତୁ ସେଟା ପାଠ ପଢ଼ିନୁ। ତୁ କେଉଁ ପାଠଟା ପଢ଼ିଛୁ ବୁଝିଲୁ? ଯେଉଁଟା ରାଗ, ହିଂସା, ଶତ୍ରୁ, ଛନ୍ଦ କପଟ, ତୁ ସେଇ ପାଠଟା ପଢ଼ିଛୁ। ତୁ ଯଦି ଆକ୍ଚୁଆଲି ଇଂଲିଶ ମିଡ଼ିୟମରେ ପଢ଼ିଥାନ୍ତୁ ନା, ତୁ ଭଲ ପାଠ ପଢ଼ିଥାନ୍ତୁ। ଆଉ ଓଡ଼ିଆ ମିଡ଼ିୟମରେ ପଢ଼ିଲେ ବି ଭଲ ପାଠ ପଢ଼ିଥାନ୍ତୁ। ତୁ ସେଇ ଭଲ ପାଠ ପଢ଼ିନୁ, ତୁ ଯେଉଁଗୁଡ଼ାକ ଖତରା କାମ ସେଇଟା ଶିଖିଛୁ, ପାଠ ପଢ଼ି ଶିଖିନୁ, ବୁଝିପାରିଲୁ? ତୋର ସଂସ୍କାର ନାହିଁ। ସଂସ୍କାର ଥିଲେ ତୁ ଏମିତି ଖରାପ କମେଣ୍ଟ ଦେଇନଥାନ୍ତୁ। ତୁ କୁସଂସ୍କାରୀ, ବୁଝିଲୁ? ଭଗବାନଙ୍କୁ ଟିକେ ଡର। ସେ ଉପରବାଲା ଚାହିଁଲେ ତୋର କ'ଣ ହବ ଯେ ତୁ ଜାଣିଥିବୁ, ବୁଝିଲୁ? ଗୁଣ ଗାଉଥିବୁ, ଅଖା ଧୁଉଥିବୁ, ଗୁଣ ଗାଉଥିବୁ। ମାନେ ଜାଣିଛୁ ନାଇଁ, ଓଡ଼ିଆରେ ଗୋଟେ ଢଗ ଅଛି, ମାନେ ଅଖା ଧୁଉଥିବ ଗୁଣ ଗାଉଥିବ। ତା ମାନେ କ'ଣ ଜାଣିଛୁ କି ନାହିଁ? ଅଖାକୁ ଯେତେ ଧୋଉଥିବ କ'ଣ ବାହାରେ? ସେ ମଳିଆ ପାଣି। ତେଣୁ ଗୁଣ ଗାଉଥିବ। ତୁ ସେଇଭଳି ଅଖା ଗୋଟେ, ଅଖାକୁ ଯେତେ ଧୋଇଲେ ତୁ ସେଇ ଅଖା ସଦୃଶ୍ୟ।
ଅଖାତି ହେଲେ ଧୋଇଦେଲେ ପରିଷ୍କାର ହୁଏ, କିନ୍ତୁ ତୁ ଧୋଇଦେଲେ ପରିଷ୍କାର ହେବୁନି। ତୁ ସେଇ ଅଖାରୁ ଡବଲ ଅଖା ହେଇଯିବୁ, ବୁଝିଲୁ? ତେଣୁ ତୋ ଭିତରେ ସଂସ୍କାର ବୋଲି କିଛି ନାହିଁ, କୁସଂସ୍କାର ଭରି ଅଛି। ସଂସ୍କାର ଯଦି ଭରି ରହିଥାନ୍ତା, ସେମିତି ଖରାପ କମେଣ୍ଟ ଲେଖିନଥାନ୍ତା, ବୁଝିପାରିଲୁ? ଆଉ ତୋ ବିଷୟରେ କ'ଣ କହିବି? ତୁ ମେଣ୍ଟାଲ। ଆଲୋ ବୁଢ଼ୀ, ତୁ ବୁଢ଼ୀ ଜମା କେବେ ହେବୁନି। ତୁ ସବୁବେଳେ କନ୍ୟାର ଥିବୁ, 10 ବର୍ଷର ଟୋକି ଥିବୁ, ଜମା ବି ବୁଢ଼ୀ ହେବୁନି। ତୋ ପାଚିଲା ଚୁଟି ପାଚିବନି କେବେ, ବୁଝିପାରିଲୁ? ନିଜ କଥା ନିଜ ଭିତରେ ରଖ ଆଗ, ଅନ୍ୟ ଆଗରେ ପ୍ରକାଶ କରିବୁନି କେବେ, ବୁଝିପାରିଲୁ? ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ଭିଡ଼ିଓ ବନାଉଛି, ବହୁତ ଇଚ୍ଛା ଲାଗୁଛି, ଆଗ୍ରହ ଲାଗୁଛି। ଆପଣମାନେ ଏମିତି ମୋତେ ଭଲ ପାଉଥାନ୍ତୁ, ମୁଁ ଏମିତି ଆଗକୁ ଗ୍ରୋ କରୁଥାଏ। ଆପଣମାନଙ୍କର ସପୋର୍ଟ ଭଲ ପାଇବା ନଥିଲେ ମୁଁ ଆଗକୁ ଜମା ବି ଯାଇପାରିବିନି। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ହିଁ ମୋତେ ଭଲ ପାଉଛନ୍ତି। ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କ କଥା ଛାଡ଼। ଚାଲନ୍ତୁ, ଭିଡ଼ିଓଟି ଏତିକି ରଖିବା, ରହୁଛି। ନମସ୍କାର, ବାଏ ବାଏ, ଟାଟା।